ମୃତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ହରିଶ୍ଚନ୍ଦ୍ର ଯୋଜନା ବାବଦକୁ 2000 ଟଙ୍କା ଅର୍ଥରାଶି ପ୍ରଦାନ କଲେ ସରପଞ୍ଚ। ସଦାବେଳେ ଚର୍ଚ୍ଚାରେ ରହିଆସିଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗା ପଞ୍ଚାୟତର ସରପଞ୍ଚ ଶ୍ରୀ ସଦା ଶାନ୍ତା। ଗରିବ ନିଃସହାୟ ଲୋକଙ୍କ ସମସ୍ୟା ଏବଂ ସୁଖ ଦୁଃଖରେ ଅଞ୍ଚଳବାସୀଙ୍କ ସହ ଜଡ଼ିତ ରହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗ୍ରାମକୁ ଗ୍ରାମ ଯାଇ ଲୋକଙ୍କ ସମସ୍ୟା ମଧ୍ୟ ପଚାରି ବୁଝୁଛନ୍ତି। ସୂଚନା ମୁତାବକ, ବିଗତ କିଛିଦିନ ତଳେ ମଞ୍ଚାଗା ନିବାସିନୀ ଶ୍ରୀମତୀ ଭଗବତୀ ଗୌଡ଼ଙ୍କ ସ୍ୱାମୀ ସ୍ୱର୍ଗତ ସଦନ ଗୌଡ଼ ଇହଧାମ ତ୍ୟାଗ କରିଥିଲେ। ଖବର ପାଇ ସରପଞ୍ଚ ଶ୍ରୀ ଶାନ୍ତା ଆଜି ମୃତ ପରିବାର ଘରକୁ ଯାଇ ହରିଶ୍ଚନ୍ଦ୍ର ଯୋଜନା ରାଶି ବାବଦକୁ 2000 ଟଙ୍କା ଅର୍ଥରାଶି ପ୍ରଦାନ କରିବା ସହ ସମବେଦନା ଜଣାଇଥିଲେ ଏବଂ ଯେକୌଣସି ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ମୃତ ପରିବାରବର୍ଗଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରିବାରବର୍ଗ ଏହି ଅର୍ଥରାଶି ପାଇ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ପିଇଓ ବିଜୟ କୁମାର ବେହେରା, ଜିଆର୍ଏସ୍ ନରହରି ମୁଦୁଲି, ଯୋଗାଣ ସହାୟକ କ୍ଷୀରବନ୍ଧୁ ପୂଜାରୀ, ସ୍ଥାନୀୟ ୱାର୍ଡ ସଭ୍ୟ ପ୍ରସାଦ ନାୟକ ଏବଂ ବରିଷ୍ଠ ସମାଜସେବୀ ଅର୍ଜୁନ ନାୟକ, କୃତିବାସ ନାୟକ, ବୈଦ ହରିଜନ, ସମ୍ରାଜ ପାଇକ, ବୃନ୍ଦା ବାଗ, ଉର୍ଦ୍ଦବ ଗୌଡ଼, ପୂର୍ଣ୍ଣଚନ୍ଦ୍ର ନାୟକ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।